ଆମ ପ୍ରତିନିଧି ମୌସୁମୀ ମହାନ୍ତି ସେଠୁ ଅଧିକ ଆଲୋଚନା କରିଛନ୍ତି, ଆସନ୍ତୁ ଦେଖିନେବା।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଅଛି ଆମ ପାଖରେ କି ସକାଳେ ଯେତେବେଳେ ଦିଅଙ୍କ ପୂଜା ଚାଲିଥିଲା, କିଛି ସମୟ ପାଇଁ ମହନ୍ତ ବାହାରକୁ ବାହାରିଥିଲେ ଓ ଦିଅଙ୍କ ପୂଜା ସାରି ସେ ପୁନର୍ବାର ତାଙ୍କ କୋଠରୀ ଭିତରେ ପଶି ସାରିଛନ୍ତି ଓ କୋଠରୀ ମଧ୍ୟ ଭିତରୁ ବନ୍ଦ ହେଇକି ରହିଛି। ତ ମଠ ଭିତରେ ମହନ୍ତ କ'ଣ କରୁଛନ୍ତି ଏକ୍ଜାକ୍ଟଲି ତା କାହାକୁ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। କିନ୍ତୁ ଯାହା ସୂଚନା ରହୁଛି, ଗତକାଲି ରାତିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପୁରୀ ଜିଲ୍ଲାପାଳ ମଠର ମହନ୍ତଙ୍କୁ ବହୁତ ବୁଝାଇବା ପାଇଁ ଚେଷ୍ଟା କରିଥିଲେ। ଯେହେତୁ ପୂର୍ବରୁ ପୋଲିସ ଏଠି ଲଟକା ଜାରି କରିସାରିଛି, ପୁରୀ ପ୍ରଶାସନ ଓ ପୋଲିସ ତାଙ୍କୁ ଚେତାବନୀ ଦିଆସରିଛି କି ଯଥାଶୀଘ୍ର ସେ ମଠକୁ ଖାଲି କରନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଠର ମହନ୍ତ ମଠ ଭିତରେ ଏକ ଆବଦ୍ଧ କୋଠରୀ ଭିତରେ ଅଛନ୍ତି, ଭିତରୁ କବାଟ ଦେଇକି ସେ ବାହାରକୁ ବାହାରୁନାହାନ୍ତି କିମ୍ବା କୌଣସି ସୂଚନା କାହାକୁ ଦିଆଯାଉନାହିଁ ବର୍ତ୍ତମାନ ସମୟରେ। ଓ ପୋଲିସ ମଧ୍ୟ ମଠଟିକୁ ନିଜ କବ୍ଜାକୁ ନେଇସାରିଛି, ଚାରିପଟୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ବ୍ୟକ୍ତି କିମ୍ବା ଗଣମାଧ୍ୟମର ପ୍ରତିନିଧି କାହାକୁ ବି ମଠ ଭିତରକୁ ପ୍ରବେଶ କରିବା ପାଇଁ ପରମିଶନ ଦିଆଯାଉନି ବର୍ତ୍ତମାନ ସମୟରେ। ଓ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ମଠର ଯେଉଁ ପାର୍ଶ୍ୱରେ ଆଜି ଭଙ୍ଗା ହେଉଛି ସେ ପାର୍ଶ୍ୱରେ କିଛି କିଛି ଅଂଶ ଆଜି କ୍ଲିଅରଲି ସଫା ଭାବେ ଆସୁଛି ସାମ୍ନାକୁ। ଯେଉଁ ଝରକା ଆପଣ ଦେଖୁଛନ୍ତି ତା ଭିତରେ ଏକ ସିଡ଼ି ପାହାଚ ରହିଛି, ତାରି ଭିତରେ ହିଁ ଏକ କୋଠରୀ ରହିଛି ଯେଉଁଠି ମଠର ମହନ୍ତ ନିଜକୁ ବନ୍ଦ କରିକି ରଖିଛନ୍ତି ଓ ସେ କେତେବେଳେ ବାହାରକୁ ବାହାରିବେ ସେ ସୂଚନା ମଧ୍ୟ କାହାରି ପାଖରେ ନାହିଁ। ଓ ସିସିଟିଭି ଚାରିକରେ ଯେହେତୁ ଲଗାହେଇଛି, ମଠର ଜଣେ ପୂଜକଙ୍କର କହିବା କଥା କି ସିସିଟିଭି ଦ୍ୱାରା ମଠର ମହନ୍ତ ନିଜ କୋଠରୀ ଭିତରେ ବସିକି ସମସ୍ତ ଦୃଶ୍ୟକୁ ଦେଖୁଛନ୍ତି। କିନ୍ତୁ ଏଇଠି ସବୁଠାରୁ ବଡ଼ ପ୍ରଶ୍ନ ସଂଗ୍ରାମ, ଯାହା ଆମେ ସକାଳୁ ଉଠେଇ ଆସୁଛୁ କି କ'ଣ ଏଭଳି ଅସୁବିଧା ରହିଯାଇଛି ଯେ ମଠର ମହନ୍ତ ମଠ ବାହାରକୁ ବାହାରୁନାହାନ୍ତି, ପୋଲିସ ତାଙ୍କୁ ବାରମ୍ବାର ଚେତାବନୀ ଦେଇସାରିଲେ ମଧ୍ୟ। ଇଏ ଯେଉଁ ଝରକା ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଇବା ପାଇଁ ଚାହୁଁଛି, କାଲି ଭଙ୍ଗା ହେଇଥିଲା, ଏହାରି ଭିତରେ ହିଁ ଏକ କୋଠରୀ ରହିଛି ଯାହାକି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଅନ୍ଧାରିଆ ହେଇକି ରହିଛି ଓ ତାରି ଭିତରେ ହିଁ ମଠର ମହନ୍ତ ଅଛନ୍ତି, ନିଜକୁ ଆବଦ୍ଧ କରିକି ରଖିଛନ୍ତି ଓ ବାହାରୁନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ଶୁଣାହେଉଛି କି ଯେଭଳି ଭାବେ ପୂର୍ବରୁ ରୂପା ଇଟା ବାହାରିଥିଲା ମଠ ଭିତରୁ, ସେଇଭଳି କିଛି ମୂଲ୍ୟବାନ ପଦାର୍ଥ ଏଭଳି ନାହିଁ ତ ଯାହାକୁ ମଠର ମହନ୍ତ ଲୁଚାଇକି ରଖିଛନ୍ତି, କିମ୍ବା ଏଇ ମଠ ଭଙ୍ଗା ହେଲେ ସେଭଳି କିଛି ଦୃଢ଼ ରହସ୍ୟ ଉନ୍ମୋଚନ ହେବନି ତ? କ'ଣ ଏଭଳି ରହସ୍ୟ ରହିଯାଇଛି ଯାହାଫଳରେ ମଠର ମହନ୍ତ ଏତେ ବିପଦ ସଂକୁଳ ମଠ ଭିତରେ ବା ବିପଦ ସଂକୁଳ କୋଠରୀ ଭିତରେ ନିଜକୁ ବନ୍ଦ କରିକି ରଖିଛନ୍ତି ଓ ମଠ ବାହାରକୁ ଆସୁନାହାନ୍ତି? କିନ୍ତୁ ମଠର ଚାରିକଡ଼ୁ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଛି, ଦ୍ୱିତୀୟ ଦିନରେ ପହଞ୍ଚିଛି ଏମାର ମଠର ଉଚ୍ଛେଦ ପ୍ରକ୍ରିୟା। ଓ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ କି ମଠର ମହନ୍ତ ଗୋପାଳ ରାମାନୁଜ ଦାସ କାହିଁକି ମଠ ବାହାରକୁ ଆସୁନାହାନ୍ତି ଆଉ ସେ କେତେବେଳେ ଆସିବେ? ସେ ସ୍ୱ ଇଚ୍ଛାରେ ଆସିବେ ନା ପ୍ରଶାସନ ତାଙ୍କୁ ଜୋର ଜବରଦସ୍ତି ମଠ ଭିତରୁ ବାହାର କରିବ? ଯେହେତୁ ବର୍ତ୍ତମାନ ଚାରିପାର୍ଶ୍ୱରେ ମଠ ଯେଉଁ ରହିଛି କୋଠରୀ ତାକୁ ସବୁ ଉଚ୍ଛେଦ କରାଯାଉଛି, ତେଣୁ ଯେତେବେଳେ ଏଇ ଭିତର କୋଠରୀକୁ ଉଚ୍ଛେଦ କରିବାର ସମୟ ଆସିବ ସେତେବେଳେ ହିଁ ଜଣାପଡ଼ିବ କି ମଠର ମହନ୍ତ କାହିଁକି ବାହାରକୁ ବାହାରୁନାହାନ୍ତି ଓ ସେତେବେଳେ ବାହାରିବେ କି ନାହିଁ। ଆଉ ଗୋଟେ କଥା ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି କି ଗୋଟେ କଣ୍ଟେନର, ବଡ଼ କଣ୍ଟେନର ଆସିକି ଏଠାରେ ଅଛି, ଯେଉଁଠି ରହିବା ପାଇଁ ସମସ୍ତ ସୁବିଧା ଅଛି। କୁହାଯାଉଛି କି ମଠର ମହନ୍ତଙ୍କୁ ପ୍ରଶାସନ ଜବରଦସ୍ତି ମଠ ଭିତରୁ ବାହାର କରିକି ଆ ଭିତରେ ମଧ୍ୟ ରଖିପାରେ କିଛି ସମୟ ପାଇଁ। କିନ୍ତୁ ଏଭଳି କେବଳ ଚର୍ଚ୍ଚା ସକାଳୁ ଚାଲି ଆସିଛି, କିନ୍ତୁ ଯାହା ଶୁଣାଯାଉଛି କି ଜିଲ୍ଲାପାଳଙ୍କ ବୁଝେଇଲା ପରେ ମଧ୍ୟ ମଠର ମହନ୍ତ ବୁଝୁନାହାନ୍ତି ଓ ମଠ ଭିତରେ ନିଜକୁ ଆବଦ୍ଧ କରିକି ରଖିଛନ୍ତି। ବର୍ତ୍ତମାନ ବର୍ଷା ମଧ୍ୟ ଜାରି ହେଇସାରିଛି, ଏହାରି ଭିତରେ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଛି। ଆମେ ଆପଣଙ୍କୁ ଦେଖାଉଛୁ ଉଚ୍ଛେଦ ପ୍ରକ୍ରିୟା କିଭଳି ରହିଛି। ସେ କଣ୍ଟେନର ଯେଉଁ ରହିଛି ଯାହା ଭିତରେ ଚର୍ଚ୍ଚା ହେଉଛି କି ମଠର ମହନ୍ତ ଆସିକି ରହିପାରନ୍ତି, ତା ଭିତରେ ମଧ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ସଂଗ୍ରାମ କିଭଳି ରହିଛି ତା ଭିତର। କୁହାଯାଉଛି କି ମଠର ମହନ୍ତ ଗୋପାଳ ରାମାନୁଜ ଦାସ ଯଦି ନିଜ ଇଚ୍ଛାରେ ବାହାରକୁ ନ ବାହାରନ୍ତି ତାହେଲେ ପ୍ରଶାସନ ତାଙ୍କୁ ବାହାର କରିକି ଏଇ କୋଠରୀ ଭିତରେ ରଖିଦେଇପାରେ। କୋଠରୀ ଆସିକି ଗତକାଲି ଠାରୁ ଏଠାରେ ରହିଛି, ଶୁଣାଯାଉଛି କି ଆ ଭିତରେ ମଠର ମହନ୍ତକୁ ଆଣି ରଖାଯାଇପାରେ। ବର୍ତ୍ତମାନ ସେଇ କଣ୍ଟେନର କୋଠରୀର ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କେଉଁଭଳି ରହିଛି। ଓ ବର୍ଷା ମଧ୍ୟ ବାହାରେ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଲାଣି, କିନ୍ତୁ ଏହାରି ଭିତରେ ଉଚ୍ଛେଦ ପ୍ରକ୍ରିୟା କିନ୍ତୁ ଚାଲୁ ରହିଛି। ଓ ବର୍ତ୍ତମାନ କୁହାଯାଉଛି କି ମଠର ମହନ୍ତ କାହିଁକି ତା ଭିତରେ ନିଜକୁ ଲୁଚେଇକି ବର୍ତ୍ତମାନ ସୁଦ୍ଧା ରଖିଛନ୍ତି, ସେଭଳି କୌଣସି ରୂପା ଇଟା ଭଳି ମୂଲ୍ୟବାନ ଧାତୁ ବା ମୂଲ୍ୟବାନ ପଦାର୍ଥ ତା ଭିତରେ ଅଛି କି? ମଠର ଉଚ୍ଛେଦ ହେଲେ ସେଭଳି କିଛି ସଙ୍ଗୀନ ରହସ୍ୟ ମଠ ମହନ୍ତଙ୍କର ପର୍ଦ୍ଦାଫାଶ ହେବ କି, ତାହା ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ କେବଳ ଅପେକ୍ଷା ରହିଛି କି ଉଚ୍ଛେଦ ପ୍ରକ୍ରିୟା ଯେତେ ଆଗକୁ ଆଗେଇ ବଢ଼ି ଚାଲିଛି ସେତେ ରହସ୍ୟ ଘେରରେ ରହିଛି ଏମାର ମଠ। ଓ କୁହାଯାଉଛି କି କେତେବେଳେ ଏମାର ମଠର ମହନ୍ତ ଗୋପାଳ ରାମାନୁଜ ଦାସ ବାହାରକୁ ଆସିବେ ଓ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଗତକାଲି କୁହାଯାଉଥିଲା କି ସେ ମୌନ ବ୍ରତରେ ଥିଲେ ଓ ଆଜି ସକାଳୁ କେବଳ ପୂଜା ପାଇଁ ବାହାରିଥିଲେ ଓ ତାପରେ ସେ ନିଜକୁ କୋଠରୀ ଭିତରେ ବନ୍ଦ କରିକି ରଖିଛନ୍ତି। ତାଙ୍କ ମଠକୁ ସମ୍ପୂର୍ଣ୍ଣ ଭାବେ ପୋଲିସ ନିଜ କବ୍ଜାକୁ ନେଇଛି ଓ ବର୍ତ୍ତମାନ ସମୟରେ ମଠର ମହନ୍ତ କେବଳ ସିସିଟିଭିରେ ଯାହା ଦୃଶ୍ୟ ବାହାରେ ଘଟୁଛି ତାକୁ ସିସିଟିଭି ଭିତରେ ନିଜ କୋଠରୀ ଭିତରେ ବସିକି ଦେଖୁଛନ୍ତି, କୌଣସି ପ୍ରତିକ୍ରିୟା କାହାକୁ ଦେଉନାହାନ୍ତି। ସମସ୍ତଙ୍କ ଅପେକ୍ଷା କି ମଠର ମହନ୍ତ ମଠ ବାହାରକୁ କେତେବେଳେ ଆସିବେ।